କୁକୁରମାନଙ୍କ ପ୍ରତି ଅତ୍ୟାଚାର ଯେଉଁ ହେଉଛି, ସେଟାକୁ ବି ହାଇଲାଇଟ୍ କରନ୍ତୁ। ବହୁତ ଜିନିଷ ହେଉଛି ଯେଉଁଟା ଆମେ ଦେଖୁଛୁ, କିଏ ଢେଲା ମାରିଦେଲାଣି, କିଏ ଗରମ ପାଣି ପକେଇ ସାରିଲାଣି କୁକୁର ଉପରେ। କ'ଣ ପାଇଁ ନା ଆଜ୍ଞା ଖାଇବାକୁ ଟିକେ ମାଗିଦେଲା ଯାଇକି। ତାଙ୍କର ତ ଆଜ୍ଞା ଭଏସ୍ ନାହିଁ, ତ ଭଏସ୍ ଆମେ ଆପଣ ହିଁ ହେଇପାରିବୁ।
ସୁପ୍ରିମକୋର୍ଟ ହେଲା ଭୁଲ ଜାଗାକୁ ଅନେଇଛି। ସେଇଟା ହେଲା ଡଗ୍ସକୁ ସେ ବ୍ଲେମ୍ କରୁଛି, ଜବକି ସେମାନଙ୍କ ପ୍ରୋବ୍ଲେମ୍ ନୁହଁ। ସେଇଟା ABC control ଠିକ୍ ସେ ହେଲାନି। କାହାକୁ ଫୋର୍ସ ଫିଡ୍ କରାଉନି କି ଆପଣ କୁକୁରଙ୍କୁ ଭଲ ପାଅ, but you need to co-exist.
ସକଳ ଘଟେ ନାରାୟଣ, ଏଇ ପୋଷ୍ଟରରେ ଲେଖାଯାଇଛି। କ'ଣ ପାଇଁ ଲେଖାଯାଇଛି, କାହିଁକି ଲେଖାଯାଇଛି, ଆଉ ଯେଉଁ କୁକୁର ଯେଉଁ ଫଟୋ ରହିଛି, ଡଗ୍ର ଯେଉଁ ପ୍ରୋଟେଷ୍ଟକୁ ନେଇକି ଫଟୋ ରହିଛି, ଏଠି କାହିଁକି ଆନ୍ଦୋଳନ କରାଯାଇଛି, ଏଠି କାହିଁକି ସ୍ୱର ଉତ୍ତୋଳନ କରାଯାଇଛି, ଏ ବିଷୟରେ ଆମେ ଏଠାରେ ଯେଉଁମାନେ ଏଇ ଯେଉଁ ଗାଈ କୁକୁର ଯେଉଁ ଗୃହପାଳିତ ପଶୁକୁ ନେଇକି ଯେଉଁ କଥାଟି ଆସିଛି, କ'ଣ ରହିଛି ପ୍ରକୃତରେ କଥା, ଏଠାକାର ଯେଉଁମାନେ ଅଛନ୍ତି ସଦସ୍ୟ ସେମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦେବକୀ ବେହେରା।
କ'ଣ କହିବେ, ଆଜି କ'ଣ ପ୍ରୋଟେଷ୍ଟ ଚାଲିଛି?
ଆଜି ପ୍ରୋଟେଷ୍ଟ ଚାଲିଛି, ଆନିମଲଙ୍କର ସେଫ୍ଟି ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ବର୍ତ୍ତମାନ 7 ତାରିଖରେ ଯେଉଁ ରୁଲ୍ଟା ଆସିଥିଲା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟଟା ଦେଇଥିଲେ ଯେ କି ସମସ୍ତ stray animal like cattle and ଡଗ୍କୁ basically ତାଙ୍କୁ ରିଲୋକେଟ୍ କରାଯିବ ଆଣ୍ଡ ସେଲ୍ଟରାଇଜ୍ କରାଯିବ। ତ କ୍ୟାଟେଲଙ୍କୁ ସେଲ୍ଟରାଇଜ୍ କରାଗଲେ ସେଥିରେ ଏତେ ପ୍ରୋବ୍ଲେମ୍ ହେବନି, କାରଣ ଗୋଶାଳାରେ ରହିପାରିବେ। କିନ୍ତୁ ଏଠାରେ କୋଶ୍ଚିନ୍ ଆସୁଛି ଯେ ଗୋଶାଳାର କଣ୍ଡିସନ୍ କ'ଣ, ମାନେ ସବୁ ଭାରତୀୟ ବହୁତ ଭଲସେ ଜାଣିଛନ୍ତି। ଘରେ ଯେଉଁମାନେ ଗୋମାତାକୁ ଭଲରେ ଗୋମାତା କହୁଛନ୍ତି, ଘରେ ରଖିପାରୁନାହାନ୍ତି। ମାନେ ଇଣ୍ଡିଆ ବର୍ତ୍ତମାନ ନମ୍ବର 2ରେ ଅଛି ବିଫ୍ ଏକ୍ସପୋର୍ଟରେ। ତ ସେଟାକୁ ଯଦି ଆପଣମାନେ କହୁଛନ୍ତି ଯେ ବିଫ୍ ଏକ୍ସପୋର୍ଟ କରିବା ପାଇଁକା ତାଙ୍କୁ ନେଇ ସେଲ୍ଟରାଇଜ୍ କରିବେ, ତ ଏଇ ରୁଲ୍ଟା ନିଶ୍ଚିତ ଭାବରେ ସେଥିପାଇଁ ଲାଗୁ ହେଉଛି ବୋଧେ। ତାପରେ ରହିଲା ଆମର ବେସିକାଲି ଆଜି ପ୍ରୋଟେଷ୍ଟ ରହୁଛି କୁକୁରମାନଙ୍କ ପାଇଁ, କାରଣ କୁକୁର ଗୋଟେ ସାମାଜିକ ପ୍ରାଣୀ, କମ୍ୟୁନିଟି ଡଗ୍। ସେମାନେ ଗୋଟେ ଜାଗାରୁ ଟେରିଟୋରିଆଲ ଆନିମଲ୍ ବି, ସେମାନେ ଗୋଟେ ଜାଗାରୁ ଯଦି ଗୋଟେ ଟେରିଟୋରିକୁ ଆଉ ଗୋଟେ ଟେରିଟୋରିକୁ ଯାଉଛନ୍ତି, ସେମାନେ କେବେ ବି ରହିପାରିବେନି, ମାରପିଟ ହେଇକି ମରିଯିବେ। ତ ଯଦି ବର୍ତ୍ତମାନ ସୁପ୍ରିମକୋର୍ଟ ଏସବୁ ଜାଣିଛନ୍ତି, କୁକୁରଙ୍କର ବିହେଭିଅର, ନେଚର ସବୁ ଜାଣି, ନିଜର ଅପାରଗତା, ମାନେ ସିଷ୍ଟମର ଅପାରଗତାକୁ ସେମାନେ କୁକୁରଙ୍କ ଉପରେ ଦର୍ଶାଉଛନ୍ତି। କୁକୁରଙ୍କୁ ଲାଇକ୍ 2015ରୁ ଏବଭ 2012ରୁ ABC rule ଆସିଲାଣି। ABC ରୁଲ୍ଟାକୁ ସେମାନେ ଭଲରେ କାମ କାର୍ଯ୍ୟକାରୀ କରିପାରୁନାହାନ୍ତି, ଯେଉଁଥିରେ କି କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଛି। ତ କୁକୁରଙ୍କ ସଂଖ୍ୟା ପାଇଁକା ତମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାଙ୍କସନ୍ କରାହେଉଛି, କିନ୍ତୁ ସେଥିରେ ବି କିଛି ଫାଇଦା ହେଉନି। ତ ତା ଉପରେ ଆପଣ ଯେଉଁ ଭର୍ଡିକ୍ଟଟା ଆଣିଛନ୍ତି, କୁକୁରମାନଙ୍କୁ ନେଇକି ପାଉଣ୍ଡରେ ରଖାଯିବ, ଏଇଟା not possible. କୌଣସି କୁକୁର ଗୋଟେ ଜାଗାରେ, ସପୋଜ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଗୋଟେ ଜାଗାରେ ଗୋଟେ ଘର ଭିତରେ ଆପଣ ମେଲ୍ ଫିମେଲ୍କୁ 10ଟା ମେଲ୍ 10ଟା ଫିମେଲ୍କୁ ରଖିପାରିବେ କି? ଏଇଟା ପସିବୁଲ୍ କି? ରଖିପାରିବେନି। ତ ସେମିତି ଗୋଟେ ଜାଗାରେ ଗୋଟେ କୁକୁରକୁ ମେଲ୍ ଫିମେଲ୍ ମିଶାଇ କେମିତି ଆପଣମାନେ ରଖିବେ? ତାପରେ ଏଥିପାଇଁ ଯେଉଁ ପଇସାଟା ଖର୍ଚ୍ଚ ହେବ, ସେଥିପାଇଁ ମଣିଷଙ୍କ ପାଇଁ ଆପଣମାନେ କିଛି କରିପାରୁନାହାନ୍ତି। ରାସ୍ତାଘାଟର ସବୁ କଣ୍ଡିସନ୍ ଦେଖୁଛନ୍ତି, କୁକୁର ପାଇଁ ଆପଣମାନେ ଏତେ ସହାନୁଭୂତି ଯେ କୁକୁର ପାଇଁ କରିବେ, ସେଲ୍ଟର କରିବେ, ତାଙ୍କୁ ଖାଇବା ପିଇବାକୁ ଦେବେ, କେଉଁ ଲୋକଟା ତା ଭିତରୁ ଯାଇ ଖାଇବାକୁ ଦେବ? କେମିତି ଆପଣଙ୍କ ପାଖରେ ସେତିକି ବଜେଟ୍ ଅଛି, କରିଛନ୍ତି କି ନାହିଁ? ଆପଣ 8 ସପ୍ତାହରେ ଦେଇଦେଲେ ତାଙ୍କୁ ଉଠେଇବା ପାଇଁକା, କେଉଁଠି କରିଛନ୍ତି, କେଉଁଠି ରଖିବେ, ସେସବୁ କିଛି ନାହିଁ। ଆପଣ ମନ ଇଚ୍ଛା ରୁଲ୍। ଏଇଟା ତ ଆମେ ଭାବୁନୁ ଆମେ ଆଉ ଗୋଟେ ମାନେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ ବୋଲି, କାରଣ ସବୁ ମଣିଷଙ୍କ ଉପରେ ତ ଅତ୍ୟାଚାର ହେଉଥିଲା ହେଉଥିଲା, ବର୍ତ୍ତମାନ ଜୀବଜନ୍ତୁଙ୍କ ଉପରେ ବି ଅତ୍ୟାଚାର ହେଲା।
କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଗୋଟେ ସୁପ୍ରିମକୋର୍ଟଙ୍କ ଇଏ ଗୋଟେ ରାୟ ଆସିଛି ଯୋଉଟାକୁ କି ପ୍ରତ୍ୟାଖ୍ୟାନ କରିବା ପାଇଁ ଆପଣ ଚାହୁଁଛନ୍ତି, ଯଦି ସରକାର ଆପଣଙ୍କର ଏଇ ଯେଉଁ ପ୍ରୋଟେଷ୍ଟ ମାଧ୍ୟମରେ ନ ଶୁଣନ୍ତି, କ'ଣ ଷ୍ଟେପ୍ ନେବେ?
ମେନ୍ କଥା ହେଲା କି ସେ ଯେଉଁ ଡିସିଜନଟା ନେଇଛନ୍ତି, ସେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ଟ୍ରାଏ କରୁଛନ୍ତି, ଯେଉଁଟା ହେଲା ଓଭର ପପୁଲେସନ୍। ତ ଆପଣ ଯଦି ସେ ପ୍ରୋବ୍ଲେମ୍ ଦେଖୁଛନ୍ତି, ଆପଣଙ୍କୁ ରୁଟ୍ କଜ୍କୁ ଯିବାକୁ ପଡ଼ିବ। ତ ସୁପ୍ରିମକୋର୍ଟ ହେଲା ଭୁଲ ଜାଗାକୁ ଅନେଇଛି। ସେଇଟା ହେଲା ଡଗ୍ସକୁ ସେ ବ୍ଲେମ୍ କରୁଛି, ଜବକି ସେମାନଙ୍କ ପ୍ରୋବ୍ଲେମ୍ ନୁହଁ। ସେଇଟା ABC control ଠିକ୍ସେ ହେଲାନି, ଯେଉଁଟା ସେ ମ୍ୟୁନିସିପାଲ ଆଣ୍ଡ ଯେଉଁ ଅଦର ପିପଲ୍ ଯେଉଁମାନେ ଆକାଉଣ୍ଟେବଲ୍ ଏ ଜିନିଷ ପାଇଁ, ସେମାନେ ଠିକ୍ସେ କରିନାହାନ୍ତି। ତ ଯଦି ସେ ହେଲା ଏଇ ଡିରେକ୍ସନରେ ଦେଖିବେନି, ୟା ପରେ ବି ଆମେ ହେଲା ବହୁତ ହି ସାଇଲେଣ୍ଟଲି ପ୍ରୋଟେଷ୍ଟ କରୁଛୁ। ଆମ ଯେଉଁ ସିଟିଜେନର ଯେଉଁ ରାଇଟ୍ ଅଛି, ଆମେ ସେୟା ୟୁଜ୍ କରିକି ପ୍ରୋଟେଷ୍ଟ କରୁଛୁ। ୟା ପରେ ବି ଯଦି ଶୁଣିଲେନି, ଆମେ ସବୁ ୱେରେ, ପ୍ରୋଟେଷ୍ଟ ୱେରେ, ଲିଗାଲ ୱେରେ, ଯେଉଁ ୱେରେ ବି ପସିବଲ୍ ହେଇପାରିବ ଲିଗାଲ ଟର୍ମସ୍ ଥ୍ରୁରୁ ଆମେ ହେଲା ପ୍ରୋଟେଷ୍ଟ କଣ୍ଟିନ୍ୟୁ କରିବୁ। ଆମେ ଆମର ବିରୋଧ ଜଣେଇବୁ, କାହିଁକିନା ତାଙ୍କର ଯଦି ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ତାଙ୍କୁ ଠିକ୍ ଡିରେକ୍ସନରେ ଦେଖିବା is very important. Dogs ହଟେଇ ଦେଲେ କିଛି ପ୍ରାକ୍ଟିକାଲ ସଲ୍ୟୁସନ୍ ନୁହଁ, କାହିଁକିନା ପୁଣି ଆଉ କ'ଣ ଆସିଯିବ। ତ କିଛି ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ୍ ଦେଖନ୍ତୁ। ଯେଉଁ ଆକ୍ଟିଭିଷ୍ଟ, ଯେଉଁ ଆନିମାଲ କେୟାର ପାଇଁକି ଯେଉଁ ଲୋକଟା ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କର କଥାବାର୍ତ୍ତା ଶୁଣନ୍ତୁ, ତାଙ୍କ ସହିତ ଡିସ୍କସନ୍ କରିକି, ଲୟର୍ସ ଯେଉଁମାନେ ଏଇ ଜିନିଷ କଜ୍କୁ ହେଲା ଭଏସ୍ କରୁଛନ୍ତି, ତାଙ୍କ କଥା ଶୁଣିକି ସେଇ ହିସାବରେ ଗୋଟେ ପ୍ରାକ୍ଟିକାଲ ସାଇଣ୍ଟିଫିକ୍ ସଲ୍ୟୁସନ୍ ହୁଅନ୍ତୁ। ଏତିକି ହିଁ ମୋର ରିକ୍ୱେଷ୍ଟ।
ଯେମିତି ଶୁଣୁଥିଲେ ପ୍ରୋଟେଷ୍ଟକୁ ନେଇକି ଯେଉଁଭଳି ଭାବରେ ତାଙ୍କର ମତ ରଖୁଥିଲେ। ମ୍ୟାଡ଼ାମ୍, କୁହାଯାଏ ଯଦି ପରିବେଶକୁ ଦୂଷିତରୁ ମୁକ୍ତ ରଖିବା ପାଇଁ କୁକୁରର ଗୋଟେ ଭୂମିକା ଗୋଟେ ସ୍ୱତନ୍ତ୍ର ଥାଏ, ତାକୁ ଯଦି ଘର ଭିତରେ ବାନ୍ଧି ଦିଆଯାଏ ତାର କିଛି ପରିବେଶ ଉପରେ ପ୍ରଭାବ ପଡ଼ିବନି?
ବହୁତ ପଡ଼ିବ। ପରିବେଶକୁ ଦୂଷିତ କରୁଛି କିଏ? ଆମେମାନେ। ମୋ ଘର ପାଖରେ ଆପଣଙ୍କୁ ଯଦି ଯିବେ, ମୁଁ ଭୁବନେଶ୍ୱର ଏଇଠି ରୁହେ, ମୁଁ ଏଇଠିକା ଲୋକ। ବିଏମ୍ସି ଗାଡ଼ି ଆସିଲା ପରେ ବି ଲୋକ ବାହାରେ ଅଳିଆ ଆବର୍ଜନା ପକାଉଛନ୍ତି। ପଶୁପକ୍ଷୀମାନେ କେଉଁଠି ସେମାନେ ଖାଇବା ଖୋଜନ୍ତି, ସେମାନେ ଅଳିଆ ଆବର୍ଜନା ପାଖରେ ଯାଇକି ରହିବେ। ତ ଭୁଲଟା ତ ଆମର ରହୁଛି ନା। ଆମେ ଯଦି ରାସ୍ତା ଉପରେ ଅଳିଆ ପକେଇବୁ, ସେମାନେ ଖାଇବା ଖୋଜିକି ଆସିକି ସେଇଠି ମୁହଁ ମାରିବେ, ତ ତାଙ୍କ ପପୁଲେସନଟା ବଢ଼ିବ। ତ ସୁପ୍ରିମକୋର୍ଟର ଯେଉଁଟା ଆସିଛି, ଯେଉଁ ରୁଲ୍ଟା ଆସିଛି କି ଆମେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରୁ, ହସ୍ପିଟାଲ୍ସ ମାନଙ୍କରୁ, ସ୍କୁଲ୍ସ ମାନଙ୍କରୁ, କଲେଜେସ୍ ମାନଙ୍କରୁ ଆନିମାଲ ମାନଙ୍କୁ ରିଲୋକେଟ୍ କରିବୁ। ରିଲୋକେଟ୍ କରିକି କେଉଁଠିକି ନେବୁ? ସେଲ୍ଟର। ସେଲ୍ଟର ଅଛି? ସେଲ୍ଟର ନାହିଁ। ପ୍ରାଇଭେଟ୍ ସେଲ୍ଟର ଲୋକମାନେ ଚଲାଉଛନ୍ତି, ଗଭର୍ଣ୍ଣମେଣ୍ଟର ସେଲ୍ଟର କହିବାକୁ ଗଲେ ନାହିଁ। ଦିଲ୍ଲୀରେ 8 ମିଲିୟନ ପପୁଲେସନ୍ ହେଉଛି ଡଗ୍ସ ମାନଙ୍କର। ସେଲ୍ଟର କେତେ ଜଣଙ୍କ ପାଇଁ ଅଛି? ସେଲ୍ଟରରେ 8000 କୁକୁର ବି ରହିପାରିବେନି। ତାପରେ ରହୁଛି ତାଙ୍କ ଫିଡ଼ିଂ, ତାଙ୍କ ନ୍ୟୁଟର, ତାଙ୍କ ଭ୍ୟାକ୍ସିନେସନ୍, ସେଇଟା କିଏ କରିବ? ତା ପାଇଁ ବଜେଟ୍ ଅଛି? ବଜେଟ୍ ନାହିଁ। ଏଠି ମଣିଷମାନେ ଖାଇବାକୁ ପାଉନାହାନ୍ତି, କୁକୁରମାନଙ୍କୁ ଏମାନେ ରିଲୋକେଟ୍ କରିବେ, ଖାଇବାକୁ ବି ଦେବେ, ଭ୍ୟାକ୍ସିନେସନ୍ ବି କରିବେ? That is impossible. ଆଉ ମହାତ୍ମା ଗାନ୍ଧୀ କ'ଣ କହିଥିଲେ କି ଗୋଟେ ଦେଶର ଉନ୍ନତି ତାଙ୍କର ପଶୁପକ୍ଷୀଙ୍କର ଅବସ୍ଥା ଦେଖିକି ଜଣାପଡ଼େ। ଆମ ଦେଶ ତ ପ୍ରୋଗ୍ରେସ୍ କରୁନି। This is an independent country, democratic country, ଯେଉଁଠି ଆନିମଲ୍ସ ମାନେ କହିପାରୁନାହାନ୍ତି, ତାଙ୍କ ଉପରେ ଯଦି ଅତ୍ୟାଚାର ହେଉଛି, ସେଠି ଆମେ ତାଙ୍କ ପାଇଁ ଷ୍ଟାଣ୍ଡ ନେବୁ। We are not just standing up for dogs, we are standing up for cows and cattle as well. ଲୋକମାନେ ଗାଈମାନଙ୍କୁ ପାଳନ୍ତି, କ୍ଷୀର ଆଣନ୍ତି, ଛୁଆ ହେଇଯାଏ, ତାପରେ ରାସ୍ତା ଉପରେ ଛାଡ଼ି ଦିଅନ୍ତି। ମୋର ଗୋଟେ ସାଙ୍ଗ ଏବେ କହିଲେ କି India is the second beef exporter of the country, right? Highest beef exporter of the country. ଯେଉଁଠି ଆମେ ଗୋ ମାତା କହିକି ଗାଈଙ୍କୁ ପୂଜା କରୁଛେ, ସେଇଠି କେମିତି ଆମ ଦେଶର ହେଇଗଲା second highest beef exporter of the କଣ୍ଟ୍ରିରେ? ଆପଣ ଏଇଟା ମୁଁ କହୁନି, ଏଇଟା ଷ୍ଟାଟିଷ୍ଟିକ୍ସ କହୁଛି। ଠିକ୍ ଅଛି। ତ ଆମର ଆଜିର କରିବାର ଏଇଟା ମାନେ ହେଉଛି ଯେ ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ। ଆମେ ସପୋର୍ଟ କରୁଛୁ କି ଡଗ୍ସ ମାନଙ୍କୁ ଭ୍ୟାକ୍ସିନେଟ୍ କରାଯାଉ, ଷ୍ଟେରିଲାଇଜ୍ କରାଯାଉ, ନ୍ୟୁଟର କରାଯାଉ, ପପୁଲେସନକୁ କଣ୍ଟ୍ରୋଲରେ ଅଣାଯାଉ, ଯେଉଁଟାକି 2015ରେ ଆସିଥିଲା, ABC rule ଆସିଥିଲା, ସୁପ୍ରିମକୋର୍ଟର ହିଁ ଆସିଥିଲା କି ପପୁଲେସନ୍ କଣ୍ଟ୍ରୋଲ। ଆଉ ଡଗ୍ସ ମାନେ କୋ ଏକ୍ଜିଷ୍ଟ କରନ୍ତି, ସେମାନେ ଆମ ସହିତ ଏବେ ନୁହଁ, ହଜାର ହଜାର ବର୍ଷ ଧରିକି ଆସିକି କୁକୁରମାନେ ମଣିଷ ସହିତ ମିଶିକି ରୁହନ୍ତି। ଆଉ ଏବେ କେମିତି ପଶୁ ପକ୍ଷୀ ଆମର ଶତ୍ରୁ ହେଇଗଲେ? ପଶୁ ମାନେ କୁକୁରମାନେ ଆମ ଶତ୍ରୁ ହେଇଗଲେ। ଜାଣୁଛି ଡଗ୍ ବାଇଟ୍ କେସେସ୍ ବଢ଼ୁଛି, ରେବିସ୍ କେସେସ୍ ବଢ଼ୁଛି, କିନ୍ତୁ ରେବିଜ୍ର ବି ଅଛି ନା, awareness is the key, right? ଯଦି ଲୋକମାନେ ଜାଣିବେନି କି କୁକୁରରେ ଦାନ୍ତ ବାଜିଗଲା, ଆମେ ଯାଇକି ଇଞ୍ଜେକ୍ସନ୍ ନେବୁନୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉଛି, ଭ୍ୟାକ୍ସିନେସନ୍ ଯେଉଁଟା ଫ୍ରିରେ ଦେଉଛି ରେବିଜ୍ର, ଯଦି ଲୋକ ଜାଣିବେନି ତାହେଲେ କ'ଣ ହେବ? ତାହେଲେ ତ ତାମାନେ government is lacking, right? They are lacking the awareness, they are not able to provide the vaccination, they are not able to sterilize the dogs or feed the dogs, right? That is the problem. Animals are not the problem. We are the problem. We human beings are the problem. ଆମେ ମାନେ ଅଳିଆ କରୁଛେ, ଆମେ ମାନେ ଆବର୍ଜନା କରୁଛେ, ଆମେ ମାନେ କରପ୍ସନ୍ କରୁଛେ, ଆମେ ସବୁ କରୁଛେ, ତ ତାଙ୍କର କ'ଣଟା ଭୁଲ ରହିଲା? ସେଇଟା ହେଉଛି ମୋର ଇଏ। ଆମର ଇଏ ହେଉଛି କି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହଉ ABC rule, vaccination କରାଯାଉ, ଷ୍ଟେରିଲାଇଜେସନ୍ କରାଯାଉ, ପପୁଲେସନକୁ କଣ୍ଟ୍ରୋଲ କରାଯାଉ। ପପୁଲେସନକୁ, ଡଗ୍ସ ମାନଙ୍କ ପପୁଲେସନକୁ କଣ୍ଟ୍ରୋଲ କରାଗଲେ ଯାଇକି ହିଁ ହ୍ୟୁମାନ୍ ଆଉ ଆନିମାଲ କନଫ୍ଲିକ୍ଟଟା କମିବ। ସେଇଟା ହେଉଛି ଆମର ଇଏ।
ଆପଣ ଦେଖୁଥିଲେ ଯିଏ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଯେଉଁ ସେଲ୍ଟର ହୋମ୍ କରିବା କଥାଟା ଆସୁଛି, ପ୍ରକୃତରେ ଯେଉଁଠି ଗାଈମାନଙ୍କୁ ଦିଆଯାଇ ପାରୁନାହିଁ, ଗାଈମାନଙ୍କ କଥା ବୁଝାଯାଇ ପାରୁନାହିଁ, ଯେଉଁ କଣ୍ଟ୍ରିରେ ମଣିଷ କଥା ବୁଝାଯାଇ ପାରୁନାହିଁ, ସେଇଠି କୁକୁରମାନଙ୍କୁ ନେଇକି କେମିତି ସେଲ୍ଟର? ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍?
The thing is କି ମାନେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ପାସ୍ କରିছে, ମାନେ ତାର କିଛି ରାସନାଲିଟି ନାହିଁ। ଆପଣ ମାନେ ଗୋଟେ ୱାନ୍ ଫାଇନ୍ ଡେ ସେ ସୁଓ ମୋଟୋ କେସ୍ ଉଠେଇକିନା କହିଦେଲା କି ଭାଇ, ତମେ କୁକୁରମାନଙ୍କୁ ବାହାର କର। ଆପଣ ତାଙ୍କୁ ପଚାରିବେ, ଡେଟା ଆପଣଙ୍କ ପାଖରେ କ'ଣ ଅଛି କି ଠିକ୍ ଅଛି, ଡଗ୍ ବାଇଟ୍ କେସେସ୍ ହେଲା, ଡଗ୍ ବାଇଟ୍ରେ କେତେ ପେଟ୍ ଡଗ୍ସ ଅଛନ୍ତି, କେତେ ଷ୍ଟ୍ରେ ଡଗ୍ସ, ସେ ଦେଇପାରିବେନି। ସେଥିରେ ରେବିଜ୍ କେତେ ଇଏ ଦିଲ୍ଲୀରେ 2022ରୁ 2025 there has been zero rabies death. ତ କେଉଁ ବେସିସ୍ରେ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଷ୍ଟେପ୍ଟା ନେଉଛନ୍ତି? ଆଣ୍ଡ ସେକେଣ୍ଡ ଥିଙ୍ଗ is କି ଆପଣ ପ୍ରିଭିୟସଲି କ'ଣ ଷ୍ଟେପ୍ ନେଇଛନ୍ତି? ସପୋଜ ଡଗ୍ ବାଇଟ୍ସ ହେଉଛି, ଠିକ୍ ଅଛି, ଆପଣ କ'ଣ ଷ୍ଟେପ୍ ନେଇଛନ୍ତି? ଆପଣ ଷ୍ଟେରିଲାଇଜେସନ୍ ଯେଉଁ ଆପଣଙ୍କର ABC programme ଅଛି, ଆମର ABC act ଅଛି, ତା ଅଣ୍ଡରରେ ଆପଣଙ୍କୁ ଷ୍ଟେରିଲାଇଜ୍ କରି ସେଇଠି ଆପଣଙ୍କୁ ଛାଡ଼ିବାର ଅଛି। Has that been done? ମାନେ ପୁରା ରିଲିଜିୟସଲି ସେଇଟା ଆପଣ କରିଛନ୍ତି, ତାର କିଛି ଆକାଉଣ୍ଟେବିଲିଟି ନାହିଁ, କେଉଁ ଷ୍ଟେଟ୍କୁ ନାହିଁ, କେଉଁ ଗଭର୍ଣ୍ଣମେଣ୍ଟକୁ ନାହିଁ କି ଆପଣ ବାସ୍ ଆକୁ ବାନ୍ଧିକିନା କେଉଁଠି ଗୋଟେ ସେଲ୍ଟରରେ ଛାଡ଼ି ଦିଅନ୍ତୁ। ସେଲ୍ଟର ଏକ୍ଜିଷ୍ଟ କରୁନି, ଆଣ୍ଡ ଯଦି ବି ଏକ୍ଜିଷ୍ଟ କରୁଛି, ଆପଣଙ୍କ ପାଖରେ ସେତେ ବଜେଟ୍ ଅଛି କି ତାକୁ ଇୟର୍ ଅନ୍ ଇୟର୍ ଆପଣ ତାଙ୍କର ଫିଡ଼ିଂ ହଉ, ତାଙ୍କର ୱେଟ୍ ସେଠି ଆପଏଣ୍ଟ ହେବ, ତାଙ୍କର କ୍ଲିନଲିନେସ୍ ପାଇଁ ଆପଣଙ୍କୁ ଦରକାର, ସେତିକି ଆପଣଙ୍କ ପାଖରେ ବଜେଟ୍ ଅଛି? ତାର କିଛି ମାନେ ବ୍ଲୁ ପ୍ରିଣ୍ଟ କିଛି ବି ନାହିଁ। So it's a very blatant, ମାନେ I don't know, it feels like a very personal vendetta ବାଲା ମାନେ ଜଜମେଣ୍ଟ। ଆଣ୍ଡ ଆପଣ ଯଦି ଦେଖିବେ, ଏଇ କୁକୁରକୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖାହେଇଛି। He is my friend's dog. ସେ ମୋତେ କାମୁଡ଼ୁନି, ସେ ଆପଣଙ୍କୁ କାମୁଡ଼ିବନି, ଆକୁ କାମୁଡ଼ିବନି, କାହାକୁ କାମୁଡ଼ିବନି। ସୋ ବହୁତ ଗୁଡ଼ିଏ ଜିନିଷ ଅଛି କି ଆପଣ ଗୋଟେ ସ୍ପିସିସ୍ ସହିତ ଆମକୁ ବି କୋ ଏକ୍ଜିଷ୍ଟ କରିବାର ଅଛି। You can choose not to love animals, that is also okay. ତ ମୁଁ ଆପଣ କାହାକୁ ଫୋର୍ସ ଫିଡ୍ କରାଉନି କି ଆପଣ କୁକୁରଙ୍କୁ ଭଲ ପାଅ, but you need to coexist. ଏଇଲେ ମୋତେ ବହୁତ ଗୁଡ଼ିଏ ଜିନିଷ ମୋତେ ମେ ବି ଭଲ ଲାଗୁନଥିବ, but as an adult and ମାନେ ଗୋଟେ ମେଚ୍ୟୋର ହ୍ୟୁମାନ୍ ବିଙ୍ଗ ହିସାବରେ ଆପଣ ତା ସହିତ କୋ ଏକ୍ଜିଷ୍ଟ କରିବେ। ତ that is the point କି we would want କି ମାନେ ଆମର ହାଇଏଷ୍ଟ ଜୁଡ଼ିସିଆରୀ ଯଦି ଗୋଟେ ଜଜମେଣ୍ଟ ପାସ୍ କରୁଛି, ତାର ଗୋଟେ ମାନେ ରାସନାଲିଟି ରହୁ। ଏମିତି ରାଣ୍ଡମଲି କିଛି ବି ମାନେ ସେମାନେ, ଆଣ୍ଡ the point is କି ସେମାନେ ଅନ୍ୟ ପକ୍ଷକୁ ଶୁଣି ହିଁ ନାହାନ୍ତି। ମାନେ ଆନିମାଲ ୱେଲଫେୟାର, ହଁ, ମାନେ ସେମାନେ ଜଜମେଣ୍ଟ ଯେଉଁ ପାସ୍ କରିଛନ୍ତି ଏଇଥରକ ବି ଦେ did not here. ମାନେ ଏବେ ଜଜେସ୍ ତ କୁକୁରମାନଙ୍କ ସହିତ କାମ କରୁନାହାନ୍ତି, ତାଙ୍କ ସୋସିଆଲ ଷ୍ଟ୍ରକ୍ଚର କେମିତି, ସେମାନେ କେଉଁ ଇସ୍ୟୁଜ୍ ଫେସ୍ କରୁଛନ୍ତି, ସେଇଟା ତ ସେ ଜାଣିନାହାନ୍ତି। And they did not let the other party talk as well. ସେମାନେ କରିବାକୁ ହିଁ ଦେଲେନି। So we are fighting against that. We will continue this fight, କାହିଁକି ନା ଭାଇ, ଆପଣ ବୁଝନ୍ତୁ, ଆଙ୍କ ପାଇଁ କିଏ ଛିଡ଼ା ହେବ, ଆଙ୍କ ପାଇଁ କିଏ ଫାଇଟ୍ କରିବ ତାଙ୍କୁ? ଆପଣ ମୋ ନିଜ କମ୍ୟୁନିଟିରେ ଏତେ କୁକୁର ଅଛନ୍ତି। କାହିଁକି ନା ମୁଁ ଛୁଆବେଳୁ, ଆଣ୍ଡ ଏମିତି ନୁହଁ କି ମୋତେ ବି କୁକୁର କାମୁଡ଼ୁଛନ୍ତି, ଠିକ୍ ଅଛି, but I am a human being. ମୁଁ ହେଲେ ଯାଇକିନା କୁକୁରକୁ କାମୁଡ଼ିବିନି, ବଟ୍ then ହଁ, ଆପଣଙ୍କୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସେ କି କୁକୁର ସହିତ କେମିତି ଚଳିବା ପାଇଁ। ହଁ, ଠିକ୍ ଅଛି, ଯଦି କୁକୁର ପାଖକୁ ଆସିବ, ଯଦି ତାର ଆପଣ ବିହେଭିୟରରୁ ଜାଣିପାରିବେ। So you don't need to love animals, but the thing is you need to coexist with them. ଆପଣ କହିପାରିବେନି କି ଆମେ ପୁରା ସମସ୍ତଙ୍କୁ ଏଠୁ ବାହାର କରିଦେବୁ ପୁରା। ଆଣ୍ଡ ବାହାର କରିକି ଆପଣ ରଖିବେ କେଉଁଠି? ସେଲ୍ଟର୍ସ କାହିଁ? ତାର ବଜେଟ୍ କାହିଁ? ସେ କିଛି ବି ମାନେ ତାର କିଛି ବ୍ଲୁ ପ୍ରିଣ୍ଟ ହିଁ ନାହିଁ।
ଆପଣ ଦେଖୁଥିଲେ ଯେ କୁକୁରକୁ ପ୍ରୋଟେଷ୍ଟ କରୁଛନ୍ତି, ସେ ତାଙ୍କର ମତ ରଖୁଥିଲେ। ପ୍ରକୃତରେ ମଣିଷ ଗାଈ ଗୋରୁଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ସୁରକ୍ଷା ବଳୟ ତିଆରି ହେଇପାରିନାହିଁ, କିନ୍ତୁ କୁକୁର ପାଇଁ ସେଲ୍ଟର ହୋମ୍ ତିଆରି କରିବା କଥାଟା କେଉଁଠି ନା କେଉଁଠି ଡଗ୍ ଲଭରମାନଙ୍କୁ ହର୍ଟ କରିଛି। ଏଇ କଥାଟି ଆମ ସହିତ ଅଛନ୍ତି ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ସାର୍, କ'ଣ କହିବେ ଆକ୍ଚୁଆଲି ପ୍ରୋଟେଷ୍ଟକୁ ନେଇକି?
ଆମେ ପ୍ରୋଟେଷ୍ଟ କରୁଛୁ ଦୁଇଟା ଜିନିଷ ପାଇଁ। ସୁପ୍ରିମକୋର୍ଟ ଯାହା ଭର୍ଡିକ୍ଟ ଦେଇଛନ୍ତି, ଆମେ ତାକୁ ବିରୋଧ କରୁନୁ। Don't take us wrongly, ଆମେ ବିରୋଧ ସେଇ ହିସାବରେ କରୁନୁ। ଆମର ଦାବି ହେଉଛି ଆଜ୍ଞା, ଭର୍ଡିକ୍ଟ କରିଛନ୍ତି, କିଛି ଗୋଟେ ଭାବିକି କରିଛନ୍ତି, maybe from the safety angle, whatever it is, I am not going to challenge that. But ଆପଣଙ୍କର ଗୋଟେ ଜିନିଷ ହେଉଛି ପ୍ରାକ୍ଟିକାଲିଟି କ'ଣ? ଆଜି ଯଦି ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଧରି ନିଅନ୍ତୁ, ଯେଉଁଟା ସୁପ୍ରିମକୋର୍ଟଙ୍କ ଆଦେଶ ଯଦି ଆମେ ପାଳନ କରିବା, ତାହେଲେ ଅଲମୋଷ୍ଟ 3ରୁ 4 ହଜାର କୁକୁରଙ୍କୁ ଥଇଥାନ କରିବାକୁ ପଡ଼ିବ, ସ୍ଥାନାନ୍ତରିତ କରିବାକୁ ପଡ଼ିବ। କରିବେ କେଉଁଠି? ଆମ ପାଖରେ ସେଲ୍ଟର୍ସ ତ ନାହିଁ, ଗଭର୍ଣ୍ଣମେଣ୍ଟର ସେଟଅପ୍ ବି ନାହିଁ ଯେ ସେଲ୍ଟର୍ସ ଭିତରେ ଛାଡ଼ିବା ପାଇଁ। ପ୍ରାଇଭେଟଲି ବି ଆମର ଏତେ ଇଏ ତ ନାହିଁ। ଏତେ ସର୍ଟ ପିରିୟଡ଼ ଭିତରେ ଆପଣ ରଖିବେ କେମିତି? କେଉଁଠି ରଖିବେ ନେଇକି? ତ ଯଦି ସେଇ ବ୍ୟବସ୍ଥା ନାହିଁ, ତାହେଲେ ତାଙ୍କୁ ସିଫ୍ଟ କରିଦେବା ଗୋଟେ ଡେଥ୍ ପେନାଲ୍ଟି ସାଙ୍ଗରେ ସମାନ ହେଇଯିବ। କାହିଁକି ନା କୁକୁରମାନେ ହେଉଛନ୍ତି ହାଇଲି ଟେରିଟୋରିଆଲ। ଆପଣ ନିଜେ ବି ଦେଖିଥିବେ, ଗୋଟେ ଗଳିର କୁକୁର ଆର ଗଳିକୁ ପଳେଇଗଲେ ଗଣ୍ଡଗୋଳଟି ହେଇଯାଏ। ଖାଇବାର ଅଭାବ, ବହୁତ କାରଣ ଅଛି, and they are very territorial in that aspect. ତ ଆପଣ ଯଦି ଗୋଟେ ସ୍ଥାନରୁ ନେଇକି ଆଉ ଗୋଟେ ସ୍ଥାନରେ ଛାଡ଼ିଦେବେ ବାହାରେ, ତ ଗଣ୍ଡଗୋଳ ତ ହେବ ହିଁ ନିଶ୍ଚୟ। ସେମାନେ ସର୍ଭାଇଭ୍ କରିବେ କେମିତି? ଆଜିକା ଡେଟ୍ରେ ତାଙ୍କର ସିଏ କହିପାରୁନାହାନ୍ତି, they don't have a voice, but they are not worthless. ତାଙ୍କର ବି ଗୋଟେ ଇକୋଲୋଜି, ଏଣ୍ଟାୟାର ଇକୋସିଷ୍ଟମ୍ ଭିତରେ ଗୋଟେ ପ୍ରାଧାନ୍ୟ ଅଛି। They have a important role to play. They are wonderful in keeping the population of rats, mice and all that under control. ବମ୍ବେରେ କୁକୁରଙ୍କୁ ହଟେଇ ଦେଲେ, ସେ ପୁରା ଭର୍ତ୍ତି ହେଇଗଲା ଆଜ୍ଞା, ମୂଷା ଭର୍ତ୍ତି ହେଇଗଲା ସେଠି, ଲୋକ ପାଗଳା ହେଇଗଲେ କେମିତି ମେଣ୍ଟେନ୍ କରିବେ ବୋଲି। ତ ଏଇ ଜିନିଷ ଗୁଡ଼ା ଧ୍ୟାନରେ ରଖିକି ଆମେ ପ୍ରୋଟେଷ୍ଟ କରୁଛୁ ଦୁଇଟା ଜିନିଷ। ଆମେ ସୁପ୍ରିମକୋର୍ଟ ଅର୍ଡ଼ର ଏଗେନଷ୍ଟରେ ଯିବୁ, ଇନ୍ the sense ଆମକୁ ଟାଇମ୍ ଦିଆଯାଉ, ଷ୍ଟ୍ରିମଲାଇନ୍ କରାଯାଉ।
ସେଇଟା ଗୋଟେ ଦାବି ରହିବ। ସେକେଣ୍ଡ ହେଉଛି, ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇ ଦେବାକୁ ଚାହୁଁଛୁ କି ତାଙ୍କର ଗଭର୍ଣ୍ଣମେଣ୍ଟର ଭିଜନରେ ଆଣିବାକୁ ଚାହୁଁଛୁ ଯେ ଆଜ୍ଞା, ଆମ ପାଇଁ ସପୋର୍ଟ ସିଷ୍ଟମ୍ ଦରକାର, ସେଲ୍ଟର ତିଆରି କରାଯାଉ, ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରାଯାଉ। ଯେତେ ପର୍ଯ୍ୟନ୍ତ ସେଲ୍ଟର ନ ହେଇଛି, ସେତେ ପର୍ଯ୍ୟନ୍ତ କେମିତି ଭ୍ୟାକ୍ସିନେସନ୍ କରିକି କେମିତି ଖାଇବା ପାଇଁ ବ୍ୟବସ୍ଥା କରିବା, ଇଏ କରିବା, ସେଇ ସପୋର୍ଟଟା ଦିଆଯାଉ। ତାପରେ ଥରେ ସେଟଅପ୍ ହେଇଗଲା ପରେ ତାପରେ ସ୍ଥାନାନ୍ତରିତ କରିବା କି ଇଏ କରିବାଟା ଅସୁବିଧା ହେବନି, ନା ତାଙ୍କ ପାଇଁ, ନା ଗଭର୍ଣ୍ଣମେଣ୍ଟ ପାଇଁ, ନା ଲୋକଙ୍କ ପାଇଁ। So that is point number one. ସେଇଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଆମେ ଆହୁରି ପ୍ରୋଟେଷ୍ଟ କରିବୁ ମ୍ୟାଡ଼ାମ୍, କାରଣ ଏଇଟା ଆସ୍ତେ ଆସ୍ତେ ଲୋକମାନେ ବି ସଚେତନ ହେଲେନି, ସେମାନେ ବି ବୁଝିପାରୁଛନ୍ତି ଯେ ହଁ, ସମସ୍ତେ ତ ଆଜ୍ଞା କୁକୁରଠୁ ପୀଡ଼ିତ ନୁହନ୍ତି। କାଁ ଭାଁ ଗୋଟେ ଦୁଇଟା ଇନସିଡେଣ୍ଟକୁ ନେଇକି ହାଇଲାଇଟ୍ କରିକି, ଏଥିରେ ମିଡ଼ିଆର ଆପଣଙ୍କର ବି ରୋଲ୍ ଅଛି। ଆପଣମାନଙ୍କୁ ଆମେ ଡାକିବୁ, ଆମ ସାଙ୍ଗରେ ମିଶିକି ଚାଲନ୍ତୁ, ଆପଣ ବି ଦେଖାନ୍ତୁ। ଆପଣ ଯଦି ଗୋଟେ ଷ୍ଟୋରି ଦେଖାଉଛନ୍ତି ଯେ କୁକୁର କାମୁଡ଼ାରେ ପିଲାଟିର ଏମିତି ହେଇଛି, କୁକୁରମାନଙ୍କ ପ୍ରତି ଅତ୍ୟାଚାର ଯେଉଁ ହେଉଛି ସେଟାକୁ ବି ହାଇଲାଇଟ୍ କରନ୍ତୁ। ବହୁତ ଜିନିଷ ହେଉଛି ଯେଉଁଟା ଆମେ ଦେଖୁଛୁ, କିଏ ଢେଲା ମାରିଦେଲାଣି, କିଏ ଗରମ ପାଣି ପକେଇ ସାରିଲାଣି କୁକୁର ଉପରେ। କ'ଣ ପାଇଁ ନା ଆଜ୍ଞା ଖାଇବାକୁ ଟିକେ ମାଗିଦେଲା ଯାଇକି। ତାଙ୍କର ତ ଆଜ୍ଞା ଭଏସ୍ ନାହିଁ, ତ ଭଏସ୍ ଆମେ ଆପଣ ହିଁ ହେଇପାରିବୁ। ଆପଣ ମିଡ଼ିଆ ଥ୍ରୁରେ ଆପଣଙ୍କ ଭଳିଆ, you are the pillar of democracy, you are the fourth pillar of democracy. ତ ଆପଣ ଯଦି ଆମ ସାଙ୍ଗରେ ରହିବେ, ତାହେଲେ ଡେଫିନେଟଲି ଏଇଟା ଆମେ କରିପାରିବୁ। ତ that is one thing. Going forward, we will protest more. We would like to come into the media highlight so that stories ଆପଣ ରନ୍ କରିପାରିବେ, ଆପଣ ଜଣେଇ ପାରିବେ ଲୋକଙ୍କୁ। ବହୁତ ଲୋକ ଭଲ ପାଆନ୍ତି ପଶୁଙ୍କୁ, ଭଲ ପାଆନ୍ତି, କିନ୍ତୁ ସେ ବାହାରିକି ଆସନ୍ତିନି, because ସେ କୁହନ୍ତି ମୋର କ'ଣ ଅଛି ଏଥିରେ। ତ ସେମାନଙ୍କୁ ବି ପହଞ୍ଚିବାକୁ ପଡ଼ିବ, ତାଙ୍କୁ ବି ଏଇ ରାଲିରେ ଯୋଗ କରିବାକୁ ପଡ଼ିବ। So that is the objective. ତ ଆମେ ବାରମ୍ବାର ବାରମ୍ବାର ଏଇ ଜିନିଷଟା ରିପିଟ୍ କରିବୁ, ଆହୁରି ରାଲିଜ୍ କରିବୁ, ଆହୁରି ପ୍ରୋଟେଷ୍ଟ କରିବୁ। ଏଇଟା କରି କରିକି ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟର ଲୋକଲୋଚନକୁ ଆଉ ଆମେ ପ୍ରେସରାଇଜ୍ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ କିଛି କରିବେ ୟା ବିଷୟରେ। Thank you.
ଆପଣ ଦେଖୁଥିଲେ ଯେଉଁ ରହିଛି ଦୁଇଟା କଥାକୁ ନେଇକି ସାର୍ କହୁଥିଲେ, ଯେମିତିକି ଯେଉଁ କୁକୁରମାନଙ୍କୁ ନେଇକି ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ ସହଯୋଗ ସହଭାଗିତା ରହିବା ସହିତ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ସେଟାକୁ ବାସ୍ତବରେ ପରିଣତ କରିବା ପାଇଁ ହେଲେ ସେ ଅନୁସାରେ କାର୍ଯ୍ୟକ୍ରମ ବି କରିବା ଦରକାର। ପ୍ରକୃତରେ କୁକୁରକୁ ସେଲ୍ଟର ହୋମ୍ରେ ନେଇ ରଖିବା କେତେ ଦୂର ଠିକ୍? ପ୍ରକୃତରେ କୁକୁର, ବୁଲା କୁକୁରଟିଏ କିମ୍ବା କୌଣସି ବି ପଶୁପକ୍ଷୀ ସେଲ୍ଟର ହୋମ୍ରେ ରହିକି ତାଙ୍କର ସେ ଆଗକୁ ତାଙ୍କର ଯେଉଁ କୁକୁରମାନଙ୍କ ଜୀବନ ରହିଛି, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ରହିବା, ଆଉ ଜଣଙ୍କ ସହିତ ରହିବା, ଯେମିତି ସେ ସାର୍ କହୁଥିଲେ ଗୋଟେ ଗଳିର କୁକୁର ଆଉ ଗୋଟେ ଗଳିର କୁକୁରକୁ ସପୋର୍ଟ କରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଆଉ ସରକାରଙ୍କର ଯେଉଁ ସାହାଯ୍ୟ ସହଭାଗିତା ରହିବା ଦରକାର ପଶୁମାନଙ୍କ ପ୍ରତି, ଏ ପ୍ରୋଟେଷ୍ଟ ଆଗକୁ ଯାଇ ସରକାରଙ୍କର ନଜରକୁ କେତେ ଆସୁଛି ଆଉ ସୁପ୍ରିମକୋର୍ଟଙ୍କ ରାୟ ବାସ୍ତବରେ ପ୍ରକୃତରେ ରୂପ କେତେ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।